ଭାରତ ପାଇଁ ବିପଦ ବାଂଲାଦେଶୀ ବୋଲିଂ ଆଟାକ୍। ଏସିଆ କପ୍ରେ ଭାରତକୁ ହରାଇଥିଲା ଦଳ। କ'ଣ ରହିବ ଟିମ୍ ଇଣ୍ଡିଆର ରଣନୀତି? ଦିନିକିଆ ବିଶ୍ୱକପ୍ରେ ଦୃଢ଼ ସ୍ଥିତିରେ ଅଛି ଭାରତ। ପ୍ରଥମ ତିନିଟି ମ୍ୟାଚ୍ ଜିତିସାରିଛି ରୋହିତ ବାହିନୀ। ଆଉ ଗୁରୁବାର ବାଂଲାଦେଶ ସହ ମୁକାବିଲା କରିବ ଭାରତ। ତେବେ ବାଂଲାଦେଶକୁ କିନ୍ତୁ ହାଲୁକାରେ ନେଇପାରିବନି ଭାରତ, କାରଣ ପୂର୍ବରୁ ଅନେକ ଥର ଟିମ୍ ଇଣ୍ଡିଆକୁ ହରଡ଼ଘଣାରେ ପକାଇ ସାରିଛି ବାଂଲାଦେଶ। କେବଳ ଭାରତ ନୁହେଁ, ପୂର୍ବରୁ ଅନେକ ଶକ୍ତିଶାଳୀ ଦଳକୁ ବି ପରାସ୍ତ କରିସାରିଛି ବାଂଲାଦେଶ। ଏହି ଦଳରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ମ୍ୟାଚ୍ର ମୋଡ଼ ବଦଳାଇ ଦେବାର କ୍ଷମତା ରଖିଛନ୍ତି। ଗତ ମାସରେ ଏସିଆ କପ୍ର ସୁପର ଫୋର୍ ମୁକାବିଲାରେ ବି ସାକିବ ଅଲ ହାସନଙ୍କ ନେତୃତ୍ୱାଧୀନ ବାଂଲାଦେଶ ଭାରତକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଖାତା ବି ଖୋଲିପାରିନଥିଲେ। ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 265 ରନ୍ କରିଥିଲା। ଏହାର ଜବାବରେ ଶୁଭମନ ଗିଲ୍ଙ୍କ 121 ରନ୍ର ଚମତ୍କାର ଇନିଂସ ସତ୍ତ୍ୱେ ଭାରତୀୟ ଦଳ ପରାସ୍ତ ହୋଇଥିଲା। ଗତ ଦିନିକିଆ ସିରିଜ୍ରେ ମଧ୍ୟ ବାଂଲାଦେଶ ଦଳ ଭାରତକୁ ପରାସ୍ତ କରିଛି। ଗତବର୍ଷ ଭାରତୀୟ ଦଳ ବାଂଲାଦେଶ ଗସ୍ତରେ ଯାଇଥିଲା। ସେହି ସିରିଜ୍ରେ କେଏଲ୍ ରାହୁଲ ଅଧିନାୟକ ଥିଲେ। ବିରାଟ କୋହଲି, ଶିଖର ଧୱନ, ରାହୁଲ ଏବଂ ଈଶାନ କିଶନଙ୍କ ଭଳି ତାରକା ଥିବା ଦଳ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇ ସିରିଜ୍ ପରାଜୟ ବରଣ କରିଥିଲା। ସ୍ପିନ୍ ବିଭାଗରେ ବାଂଲାଦେଶର ବିଭିନ୍ନତା ରହିଛି। ଦଳରେ ଅନେକ ବାମ ଏବଂ ଡାହାଣହାତି ସ୍ପିନର ଅଛନ୍ତି। କ୍ୟାପ୍ଟେନ୍ ସାକିବ ଅଲ ହସନ ଏହି ତାଲିକାର ଶୀର୍ଷରେ ଅଛନ୍ତି, ଯିଏକି ଭାରତୀୟ ବ୍ୟାଟରଙ୍କୁ ଅସୁବିଧାରେ ପକାଇପାରିବେ। ବାଂଲାଦେଶ ଦଳରେ ମେହେଦୀ ହାସନଙ୍କ ଭଳି ଚମତ୍କାର ସ୍ପିନର ବି ରହିଛନ୍ତି। କେବଳ ବୋଲିଂ ନୁହେଁ, ଅଲରାଉଣ୍ଡରଙ୍କ କଥା କହିବାକୁ ଗଲେ ବାଂଲାଦେଶରେ ତାରକାଙ୍କ ସଂଖ୍ୟା କମ୍ ନୁହେଁ। ବିଶ୍ୱ କ୍ରିକେଟରେ ସର୍ବାଧିକ ଅଲରାଉଣ୍ଡର ବାଂଲାଦେଶ ଦଳରେ ଅଛନ୍ତି କହିଲେ ଭୁଲ ହେବନି। ଅନ୍ୟପଟେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ମଧ୍ୟ ବାଂଲାଦେଶ ଉପରେ ଭାରି ପଡ଼ିପାରେ। ଦଳରେ ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ ଆର୍ ଅଶ୍ୱିନଙ୍କୁ ସୁଯୋଗ ମିଳିପାରେ। ଭାରତ ତିନି ଜଣ ଅଲରାଉଣ୍ଡରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା ରହିଛି। ବ୍ୟାଟିଂ ଲାଇନ୍ଅପ୍କୁ ବଡ଼ କରି ଭାରତୀୟ ଦଳ ବାଂଲାଦେଶକୁ ଅଡ଼ୁଆରେ ପକାଇପାରେ। ସେହିଭଳି ଦଳରେ ଶୁଭମନ ଗିଲ୍ଙ୍କ ଭଳି ଯୁବ ତାରକାଙ୍କ ସହିତ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ଭେଟେରାନ ମଧ୍ୟ ରହିଛନ୍ତି। ଏମାନଙ୍କଠାରୁ ବଡ଼ ଇନିଂସ ଆଶା କରାଯାଉଛି। ଯଦି ବୋଲିଂ ବିଭାଗ କଥା କୁହାଯାଏ, ତେବେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା ବାଂଲାଦେଶକୁ ଅଡ଼ୁଆରେ ପକାଇପାରନ୍ତି। ତେବେ ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଭାରତୀୟ ପ୍ରଶଂସକ କିନ୍ତୁ କହୁଛନ୍ତି, ଟିମ୍ ଇଣ୍ଡିଆର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଆଗରେ ବାଂଲାଦେଶ ବୋଲିଂ ଫିକା ପଡ଼ିଯିବ। ତେବେ କିଏ କାହା ଉପରେ ଭାରି ପଡ଼ୁଛି, ତାହା ପଡ଼ିଆରେ ଜଣାପଡ଼ିବ। Bureau report, Odisha Bhaskar.